ଆପଣ ବାରମ୍ବାର ଲଗାତାର ଲାଗିଛନ୍ତି ସୈନିକ ସ୍କୁଲ ସ୍ଥାନାନ୍ତର ନ ହଉ, ସେ ଯୋଉ ଜାଗାଟା ଆପଣଙ୍କର ଅଳିଆ ଗଦାଟା ହଟୁ। ଆଜି କଣ କଥା ରଖିଲେ ଏବଂ ପ୍ରତିଶ୍ରୁତି କଣ ମିଳିଲା ରାଜ୍ୟପାଳ?
ଦେଖନ୍ତୁ, ସୈନିକ ସ୍କୁଲ ଉଠେଇବା ଏବଂ ଅଳିଆ ଗଦାକୁ ହଟେଇବା, ସେ ଯୋଉ ଦାବି ନେଇକି ସେଭ୍ ଆୱାର ସୈନିକ ସ୍କୁଲ ଅଭିଯାନ ଚାଲିଛି, ତା ତରଫରୁ ଆଜି ଗୋଟେ ଡେଲିଗେସନ ଆସିକି ଅନରେବଲ ଗଭର୍ଣ୍ଣରଙ୍କୁ ଭେଟାଲୁ। ଭେଟାଇକି ଗୋଟେ କଥା ରଖିଲୁ ଯେ ଯେହେତୁ ମିନିଷ୍ଟ୍ରି ଡିଫେନ୍ସ ଦ୍ୱାରା ଗୋଟେ ଏତେ ବଡ଼ ଅନୁଷ୍ଠାନ ଭୁବନେଶ୍ୱରରେ ଏଷ୍ଟାବ୍ଲିଶ କରାଯାଇଛି ଏବଂ 600 ଖଣ୍ଡେ ବାଲ ସୈନିକ ସ୍କୁଲରେ ପିଲା ପଢୁଛନ୍ତି, ଛୋଟ ପିଲା ପଢୁଛନ୍ତି, ସେମାନେ ଦେଶର ଭବିଷ୍ୟତ ଏବଂ ଦେଶର ସେମାନେ ନ୍ୟାସନାଲ ଡିଫେନ୍ସ ଏକାଡେମୀଠୁ ଆରମ୍ଭ କରିକି ବିଭିନ୍ନ ହାୟର ପୋଷ୍ଟକୁ ଯାଉଛନ୍ତି ଏଇ ସ୍କୁଲରୁ। ତେଣୁ ତାକୁ ନ ଉଠାଯାଉ। ଦ୍ୱିତୀୟ କଥା ହେଉଛି, ସେଠି ଆପଣ ଦେଖିବେ ଗୋଟେ ଡମ୍ପିଂ, ଟେମ୍ପୋରାରୀ ଡମ୍ପିଂ ୟାର୍ଡ କରାଯାଇଥିଲା। ସେ ଡମ୍ପିଂ ୟାର୍ଡକୁ ବର୍ତ୍ତମାନ ପରମାନେଣ୍ଟ କରାଯାଏ। ଆପଣ ଜାଣି ତାଜୁବ ହେବେ ଯେ ପାଖାପାଖି 2500 ଟନ୍ ପ୍ରତି 3 ମାସ ସେଠି ଡମ୍ପ କରୁଛନ୍ତି ବିଏମସି। ବିଏମସି କହୁଛି ଡମ୍ପିଂ ୟାର୍ଡ ନାହିଁ। ଭୁବନେଶ୍ୱର ଭିତରେ ଏଭଳି ଗୋଟେ ଡମ୍ପିଂ ୟାର୍ଡ କରାଯିବା ପୃଥିବୀରେ କୌଣସି ସିଟିରେ ନାହିଁ। ସେଥିପାଇଁ ଆମେ ଆଜି ଅନୁରୋଧ କଲୁ ଅନରେବଲ ଗଭର୍ଣ୍ଣରଙ୍କୁ, ସେ ଗୋଟେ ଇମର୍ଜେନ୍ସି ମିଟିଂ ଡାକୁଛନ୍ତି ବିଏମସି ଏବଂ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ଏବଂ ତା ବିଷୟରେ ଆଲୋଚନା କରିବେ ଏବଂ ତୁରନ୍ତ ଡମ୍ପିଂ ୟାର୍ଡ ସେଠି ହଟାଯିବା ଆବଶ୍ୟକତା ଅଛି। କାହିଁକି ପିଲାଙ୍କର ଯେଉଁ ସ୍କିନ୍ ଡିଜିଜ୍ ହେଉଛି, ସେଠି କେନ୍ଦ୍ରୀୟ ବିଦ୍ୟାଳୟ 3 ଅଛି ଭିଏସ୍ଏସ୍ ନଗରର ଏବଂ ସେଇ ଯେଉଁ ଆଖପାଖରେ ଯେତେ ସ୍କୁଲ ଅଛି, ବେସରକାରୀ ସରକାରୀ ସବୁ ସ୍କୁଲର ପିଲାମାନଙ୍କର ହେଲ୍ଥ ହାଜାର୍ଡ ହେଉଛି ଏବଂ 200ରୁ ଅଧିକ ସେଠି କିଡନୀ ପେସେଣ୍ଟ ବାହାରିଲାଣି। ଏଇ ଯେଉଁ ବିଏମସିର ଯେଉଁ ଅଳିଆ ଗଦାକୁ ଗନ୍ଧଟାକୁ ସପ୍ରେସ୍ କରିବା ପାଇଁ କେମିକାଲ ପକାଉଛନ୍ତି, ସେ କେମିକାଲ ନେବା ଫଳରେ ସେଠି ବହୁତ ମହାମାରୀ ଭଳି ଗୋଟେ ଚାଇନାରେ ଯେମିତି ମହାମାରୀରେ ଯେମିତି ଆସିଥିଲା କୋଭିଡ, ସେମିତି ଗୋଟେ ମହାମାରୀରେ ବି ଆଶଙ୍କା କରାଯାଉଛି ପୃଥିବୀ ପାଇଁ। ସେଟାକୁ ଆପଣ ଇଗ୍ନୋର କରିପାରିବେନି। ସେଥିପାଇଁ ଅନରେବଲ ଗଭର୍ଣ୍ଣର ବହୁତ ସିରିୟସଲି କଥାକୁ ନେଇଛନ୍ତି। ଆଶା କରୁଛୁ ଆର ତୁରନ୍ତ ସମାଧାନ ହେଇଯିବ।
ନେକ୍ସଟ ଷ୍ଟେପ୍ କଣ ରହିବ ଆପଣଙ୍କର? ଅଭିଯାନ ଚାଲିଛି, ଏଇଟା ଗଲା ରାଜ୍ୟପାଳଙ୍କର କଥା।
ଦେଖନ୍ତୁ, ଏଇ ତ ଅଫିସିଆଲ ପ୍ରୋସେସ ଭିତରେ ଅନରେବଲ ପ୍ରାଇମ ମିନିଷ୍ଟର ଏବଂ ଆମେ ଅନରେବଲ ପ୍ରେସିଡେଣ୍ଟଙ୍କୁ ଏ ବିଷୟରେ ଜଣେଇଲୁ ଆଜି ଅନରେବଲ ଗଭର୍ଣ୍ଣରଙ୍କ ମାଧ୍ୟମରେ। ଆମେ ତ ଆମର ଆନ୍ଦୋଳନ ହେଉଛି ଆମର ନିହାତି ଆବଶ୍ୟକତା ପଡ଼ିଛି। ଆମେ ସେଠି ଡମ୍ପିଂ ୟାର୍ଡ ଭିତରକୁ କୌଣସି ଗୋଟେ ଦିନ ଏମିତି ଆସିବ, ଆମେ 7 ଦିନ ପରେ ଘୋଷଣା କରିବୁ, ଗୋଟେ ଦିନ ଆସିବ ଯେଉଁଦିନ ଆମେ ଡମ୍ପିଂ ୟାର୍ଡକୁ ଗୋଟିଏ ବି ଟ୍ରକ୍ ଛାଡ଼ିବୁନି, ଚାରିପଟେ ଜଗିବୁ। ସେଥିପାଇଁ ଆଶା କରୁଛୁ ଯେ ବିଏମସି ତୁରନ୍ତ ତା ବିଷୟରେ ଆଲୋଚନା କରିକି ସୁଧରି ଯାଉ, ନହେଲେ ପରିସ୍ଥିତି ଭୟଙ୍କର ହେବ ପରିସ୍ଥିତି।
ମଉସା କହିବେ କି?
ମୁଁ ଶ୍ରୀ ଭିକ୍ଷାଗାରୀ ତ୍ରିପାଠୀ, ଲକ୍ଷ୍ମୀବିହାର ଲେନ୍ 3 ବାସିନ୍ଦା। ଆମ ଘର ପାଖରେ ସୈନିକ ସ୍କୁଲ ସେପଟେ ଯେଉଁ ଡମ୍ପ ୟାର୍ଡ଼ ଅଛି, ସେ ଡମ୍ପ ୟାର୍ଡ଼ର ଭୁବନେଶ୍ୱର ଯେତେ ଅଛି ଅଳିଆ ସବୁ ସେଇଠି ଗଦା ହେଉଛି। ସେ ଗନ୍ଧ ଏତେ ଜୋର ହେଉଛି ଯେ ଘର ଭିତରେ ବସି ହେଉନି ଏବଂ ସେଇଟା ଦ୍ୱାରା ଆମ ରୋଗ ବଢ଼ୁଛି। ଆମେ ଦେଖିଛୁ, ଏଇ ଇଲେକ୍ସନ୍ ପୂର୍ବରୁ ବିଜେପି ମାନେ ଯେ ଅପୋଜିସନ୍ ଥିଲେ, ସେ ସେଇଠି ସୈନିକ ସ୍କୁଲ ସାମ୍ନାରେ ପ୍ରାୟ ମାସେ ଖଣ୍ଡେ ଧାରଣା ଦେଲେ କେମିତି ଅଳିଆ ଗଦା ହଟିବ। ଏବଂ ଦୁଃଖର କଥା, ଆଜି ସେମାନେ ଯେତେ ବସିଛନ୍ତି ପାୱାରରେ, ସେ ବର୍ତ୍ତମାନ ଏଇଟାକୁ ବିଭିନ୍ନ ଚକ୍ରାନ୍ତ କରି କିଛି କରେଇ ଦେଉନାହାନ୍ତି। ଦେଖୁନାହାନ୍ତି, ଏହାଦ୍ୱାରା କେତେ ରୋଗାକ୍ରାନ୍ତ ହେଉଛି, ରୋଗ ବଢ଼ିବ ଏବଂ କରୋନା ଭଳିଆ ରୋଗ ଆଉ ନୂଆ ମଧ୍ୟ ରୋଗ ସୃଷ୍ଟି ହୋଇପାରେ। ତେଣୁ ୟାକୁ ଦୃଷ୍ଟି ରଖି ଆମ ସମସ୍ତେ ଚାହୁଁଛନ୍ତି ଯେ କିପରି ଏଇଟା ଗନ୍ଧ ଯାଉ। ଏ ଗନ୍ଧ ଯିବା ପାଇଁ ସେ କେମିକାଲ ପକାଉଛନ୍ତି, କେମିକାଲ ଆହୁରି ଗନ୍ଧ ହେଉଛି, ସେ ବି କିଛି ରୋଗ ସୃଷ୍ଟି କରିବ। ତେଣୁ ୟାକୁ ଗୁରୁତ୍ୱର ସହିତ ବିଚାର କରିବ ଏବଂ ନହେଲେ ହେଲ୍ଥ ହାଜାର୍ଡ଼ ବଢ଼ିଯିବ, ଲୋକ ଅସୁବିଧା, ଲୋକ ମରିଯିବ। ତେଣୁ ଏକୁ ଆମେ ଆଜି ଭେଟିଥିଲୁ ଗଭର୍ଣ୍ଣରଙ୍କୁ। ଗଭର୍ଣ୍ଣର ବାସ ସମସ୍ତ ଶୁଣି ସେ ଗଭର୍ଣ୍ଣମେଣ୍ଟ ସହିତ କଥା ହେବେ ବୋଲି ପ୍ରସ୍ତାବ ଦେଇଛନ୍ତି। ଆଉ ଯଦି ନହେଲେ ଇଏ ଗୋଟେ ଆମ ଅଳିଆ ଗଦା ବିଷୟ। ତାପରେ ହେଉଛି ସୈନିକ ସ୍କୁଲ ହଟାବ। ସୈନିକ ସ୍କୁଲ ହେଉଛି ଆମ ଓଡ଼ିଶାର ଗୋଟେ ଗୌରବ। 1962 ମସିହାରେ ଏହା ସୃଷ୍ଟି ହେଇଥିଲା ଏବଂ ଏହାରେ ବହୁତ ଆମର ଓଡ଼ିଆ ଏଇ ସ୍କୁଲ ପାସ୍ କରିକି ଦେଶରେ ବିଭିନ୍ନ ଡିଫେନ୍ସରେ କାମ କରୁଛନ୍ତି, କେତେ ବି ମଧ୍ୟ ବଳିଦାନ ଦେଇଛନ୍ତି। ତ ଏଭଳିଆ ଗୋଟେ ସ୍ମୃତିକି କେବେ ଆମ ଉଠିବା ଉଚିତ ନୁହେଁ। ଏବଂ ଏଇଠି କେତେ ଗୁଡ଼ିଏ ଛୋଟ ଛୋଟ ବାଳ ଶ୍ରମିକ ପାଠ ପଢ଼ୁଛନ୍ତି, ସେ ପ୍ରାୟ 600 ପିଲା ହେବେ, ସେମାନଙ୍କ ଭବିଷ୍ୟତ କ'ଣ ହେବ? ତେଣୁ ଏଇ ଦୁଇଟାକୁ ବିଚାର କରି ଆମର ଗଭର୍ଣ୍ଣର ସେ କହିଛନ୍ତି, ସେ ଦରକାର ପଡ଼ିଲେ ସେ ସେଣ୍ଟର ଡିଫେନ୍ସ ସହିତ କଥା ହେବେ।
ଆଜି ସୈନିକ ସ୍କୁଲ ବଞ୍ଚାଅ ଆନ୍ଦୋଳନ ତରଫରୁ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ଓଡ଼ିଶା ଅଭିଭାବକ ମହାସଂଘ ତଥା ଭୁବନେଶ୍ୱର ଉନ୍ନୟନ ପରିଷଦର ଏକ ମିଳିତ ଟିମ୍ ମାନ୍ୟବର ଗଭର୍ଣ୍ଣରଙ୍କୁ ଭେଟିଥିଲା। ଏହାର ଆମର ଉଦ୍ଦେଶ୍ୟ ଥିଲା, ଆମର ଯେଉଁ ଐତିହ୍ୟ 65 66 ବର୍ଷ ତଳର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କର ପ୍ରଚେଷ୍ଟାରେ କରାଯାଇଥିଲା, ତାକୁ ଏ ରାଜ୍ୟ ସରକାର ଯେଉଁ ଗୋଟେ ଆମ୍ବିଗୁଏସ୍ ଉଦ୍ଦେଶ୍ୟ ରଖି, ମାନେ ଅଲିଖିତ ଉଦ୍ଦେଶ୍ୟ ରଖି ସ୍ଥାନାନ୍ତରିତ କରିବା ପାଇଁ ଉଦ୍ୟମ କରିଛନ୍ତି, ତାହା ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଉପସ୍ଥାପିତ କଲୁ। ରାଜ୍ୟପାଳ ସମସ୍ତ ଆମର ଦାବି ଶୁଣିଲେ। ଶିକ୍ଷାନୁଷ୍ଠାନର 10 କିଲୋମିଟର ଭିତରେ, ରେଡ଼ିୟସ୍ ଭିତରେ ଯେଉଁଭଳିଆ ସେ ବିଏମ୍ସିର ଡମ୍ପିଂ ୟାର୍ଡ଼ ଦ୍ୱାରା ଯେତିକି ପିଲା ଆଫେକ୍ଟେଡ଼ ହେଉଛନ୍ତି, ଆପଣଙ୍କର ନିୟର ବାଇ KV3 ଆଉ ଆପଣଙ୍କର ଉତ୍କଳ university institute of physics, IIMT, ଆଉ ବିଭିନ୍ନ କଲୋନୀ, ଧୀରକୁଟ ବସ୍ତି, ଆପଣଙ୍କର ଗାଡ଼କଣ ଭିଲେଜ, ରଙ୍ଗମାଟିଆ ଭିଲେଜ, ହଁ, ଏଇଟା ଗୋଟେ ବହୁତ ବଡ଼। ଏଇ ଯେଉଁ ଟିଟିଏସ୍ରେ ଯେଉଁ ପ୍ରକାର ଗ୍ୟାସ୍ ବାହାରୁଛି, ସେ ଗ୍ୟାସ୍କୁ ଏମାନେ ସପ୍ରେସ୍ କରିବା ପାଇଁ ଯେଉଁ କେମିକାଲ ୟୁଜ୍ କରୁଛନ୍ତି, ତାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଗୋଟେ ଖରାପ ପରିସ୍ଥିତି ସୃଷ୍ଟି କରୁଛି। ଏଥିରେ ବେସିକାଲି ଆମର ଯେଉଁ ପିଲା ପଢ଼ୁଛନ୍ତି, ଇନମେଟ୍ସ ଅଫ୍ ସୈନିକ ସ୍କୁଲ, ସେମାନେ ସ୍କିନ୍ ଡିଜିଜ୍ରେ ଆଫେକ୍ଟେଡ଼ ହେଉଛନ୍ତି। ମାନ୍ୟବର ରାଜ୍ୟପାଳ ଏଇଟା ସବୁ ଶୁଣିଲେ। ରାଜ୍ୟପାଳ ମହୋଦୟ ଏହା କହିଲେ, କୌଣସି ଦେଖନ୍ତୁ, ସହରର ଏକ୍ସପାନ୍ସନ୍ ହେଉ, ଠିକ୍ ଅଛି, ତା ଅର୍ଥ ନୁହେଁ ଯେ ତୁମେ ସବୁ ଏକାଡେମିକ୍ ଇନଷ୍ଟିଟ୍ୟୁସନକୁ ନେଇ ରାସ୍ତାରେ ଫିଙ୍ଗିଦେବ। ସେଇଟାକୁ କୌଣସି ହାଲତରେ ପ୍ରୋତ୍ସାହନ ଦିଆଯିବ ନାହିଁ। ଏହାର ସୁବିଚାର ନିଶ୍ଚିତ କରାଯିବ। ଧନ୍ୟବାଦ।